ରାକ୍ଷୀ ପୂର୍ଣ୍ଣିମା ଭାରତର ମୁଖ୍ୟ ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? ଆସନ୍ତୁ ଜାଣିବା ଏହାର ଐତିହାସିକ ଏବଂ ପୌରାଣିକ କାରଣଗୁଡ଼ିକୁ। ମଧ୍ୟଯୁଗୀୟ ଭାରତର ସମୟ। ସେତେବେଳେ ଚିତ୍ତୋର ରାଣୀ କର୍ଣ୍ଣାବତୀ ନିଜ ସ୍ୱାମୀଙ୍କର ନିଧନ ପରେ ଚିତ୍ତୋର ରାଜଗାଦି ସମ୍ଭାଳୁଥାନ୍ତି। ଏହି ସମୟରେ ଗୁଜୁରାଟର ସୁଲତାନ ବାହାଦୁର ଶାହ ଚିତ୍ତୋର ଉପରେ ଆକ୍ରମଣ କରିବାର ବାର୍ତ୍ତା ରାଣୀ କର୍ଣ୍ଣାବତୀଙ୍କୁ ମିଳିଲା। ବାହାଦୁର ଶାହଙ୍କ କବଳରୁ ନିଜ ରାଜ୍ୟକୁ ସୁରକ୍ଷା ଦେବା ପାଇଁ କର୍ଣ୍ଣାବତୀ ସୁଲତାନ ହୁମାୟୁନଙ୍କୁ ରାକ୍ଷୀ ଭେଟି ଦେଇଥିଲେ। ଏହା ଦେଖି ହୁମାୟୁନ କର୍ଣ୍ଣାବତୀଙ୍କ ବ୍ୟବହାର ଦ୍ୱାରା ପ୍ରଭାବିତ ହୋଇ ତାଙ୍କୁ ନିଜର ଭଉଣୀ ଭାବରେ ଗ୍ରହଣ କରିଥିଲେ ଏବଂ ରାଣୀ କର୍ଣ୍ଣାବତୀଙ୍କ ସୁରକ୍ଷା ନିମନ୍ତେ ସୈନ୍ୟ ପ୍ରେରଣ କରିଥିଲେ। ଏବେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ପୌରାଣିକ ରହସ୍ୟ କ'ଣ। ଦାନବ ରାଜା ବଳି 110 ଯଜ୍ଞ ପୂରଣ କରି ବହୁ ଦୈବଶକ୍ତିର ଅଧିକାରୀ ହୋଇଉଠିଥିଲେ। ଦେବଲୋକରେ ରାଜା ବଳିଙ୍କୁ ନେଇ ବହୁ ଭୟ ସୃଷ୍ଟି ହୋଇଥିଲା। ଏହି ସମସ୍ୟାକୁ ନେଇ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଏହାପରେ ପ୍ରଭୁ ବିଷ୍ଣୁ ଦେବତାମାନଙ୍କୁ ଦାନବ ରାଜା ବଳିଠାରୁ ରକ୍ଷା କରିବା ପାଇଁ ବାମନ ରୂପ ନେଇଥିଲେ। ବାମନ ରୂପରେ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କ ପାଖକୁ ଯାଇ ତିନି ପାଦ ଭିକ୍ଷା ମାଗିଥିଲେ। ରାଜା ବଳି ମଧ୍ୟ ତିନି ପାଦ ଭିକ୍ଷା ବିଷ୍ଣୁଙ୍କୁ ପ୍ରଦାନ କରିଥିଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କର ଗୋଟିଏ ପାଦରେ ସ୍ୱର୍ଗ ଆଉ ଗୋଟିଏ ପାଦରେ ପୃଥିବୀକୁ ନେଇଗଲେ। ତାପରେ ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ। ଏହାପରେ ବଳି ନିଜର ମସ୍ତକକୁ ବିଷ୍ଣୁଙ୍କର ଚରଣ ତଳେ ରଖି କହିଲେ, ହେ ପ୍ରଭୁ, ଆପଣଙ୍କୁ ଦେବା ଲାଗି ମୋ ପାଖରେ ଆଉ ଜାଗା ନାହିଁ। ତେଣୁ ଆପଣ ମୋ ମୁଣ୍ଡ ଉପରେ ପାଦ ରଖିଲେ ମୁଁ ଆପଣଙ୍କୁ ଦେଇଥିବା କଥା ରକ୍ଷା କରିପାରିବି। ଏହା ଶୁଣି ପ୍ରଭୁ ବିଷ୍ଣୁ ବଳି କଥାରେ ବହୁତ ଖୁସି ହୋଇଯାଇଥିଲେ ଏବଂ ନିଜ ପାଦ ବଳିର ମୁଣ୍ଡ ଉପରେ ରଖିଦେଲେ। ଏହାଦ୍ୱାରା ପ୍ରଭୁ ବିଷ୍ଣୁ ବଳିକୁ ପାତାଳପୁରକୁ ପଠାଇଦେଲେ। ସ୍ୱର୍ଗ ଓ ପୃଥିବୀକୁ ବଳି ଦାଉରୁ ରକ୍ଷା କରିଥିଲେ। ପାତାଳପୁରରେ ପହଞ୍ଚିବା ପରେ ବଳି ନିଜ ଭକ୍ତି ବଳରେ ପ୍ରଭୁ ବିଷ୍ଣୁଙ୍କୁ ନିଜ ଆଖି ଆଗରେ ସଦାସର୍ବଦା ରହିବା ପାଇଁ ପ୍ରାର୍ଥନା କଲେ। ବଳି ଭକ୍ତିରେ ବିଷ୍ଣୁ ଏତେ ପ୍ରସନ୍ନ ହୋଇଗଲେ ଯେ ରାଜା ବଳିଙ୍କର ଦ୍ୱାରପାଳ ହୋଇ ପାତାଳପୁରରେ ରହିବାକୁ ଆରମ୍ଭ କଲେ। ଏହା ଦେଖି ମାତା ଲକ୍ଷ୍ମୀ ବ୍ୟସ୍ତ ହୋଇଗଲେ ଏବଂ ବିଷ୍ଣୁଙ୍କୁ ସ୍ୱର୍ଗପୁରୀ ଫେରାଇ ଆଣିବା ପାଇଁ ପାତାଳପୁରକୁ ପ୍ରସ୍ଥାନ କଲେ। ସେଠାରେ ପହଞ୍ଚି ମାତା ଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧି ନିଜ ଭାଇ କରିଥିଲେ। ଉପହାରରେ ନିଜ ସ୍ୱାମୀ ପ୍ରଭୁ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ ଯେ ସେହିଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଆଉ ଏକ କାହାଣୀ ରହିଛି ଯାହା ମହାଭାରତ ସହିତ ଜଡ଼ିତ। ମହାକାବ୍ୟ ମହାଭାରତରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ବିଷୟରେ ଉଲ୍ଲେଖ ଅଛି। ଏହି କାବ୍ୟ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୁତଦେବୀ ନାମକ ଜଣେ ଖୁଡ଼ୀ ଥିଲେ। ଏହି ଖୁଡ଼ୀଙ୍କର ଶିଶୁପାଳ ନାମକ ଏକ ବିକୃତ ପୁତ୍ର ଥିଲା। ଥରେ ଶ୍ରୁତଦେବୀଙ୍କୁ ଶୂନ୍ୟବାଣୀ ହୋଇଥିଲା ଯେ ଶିଶୁପାଳ ଯାହାଙ୍କ ସଂସ୍ପର୍ଶରେ ଆସି ଭଲ ହୋଇଯିବେ, ତାଙ୍କର ହାତରେ ହିଁ ଶିଶୁପାଳଙ୍କର ମୃତ୍ୟୁ ଘଟିବ। ଥରେ ଶ୍ରୀକୃଷ୍ଣ ନିଜ ଖୁଡ଼ୀଙ୍କ ଘରକୁ ଯାଇଥିଲେ। ଯେମିତି ତାଙ୍କ ଖୁଡ଼ୀ ଶିଶୁପାଳଙ୍କୁ ଶ୍ରୀକୃଷ୍ଣଙ୍କ ହାତକୁ ଦେଲେ, ଶିଶୁପାଳ ସୁନ୍ଦର ଏବଂ ସୁସ୍ଥ ହୋଇଯାଇଥିଲେ। ଏହା ଦେଖି ତାଙ୍କ ଖୁଡ଼ୀ ବହୁତ ଖୁସି ହୋଇଯାଇଥିଲେ। ମାତ୍ର ଶୂନ୍ୟବାଣୀ କଥା ମନେ ପକାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ ଯେ, ହେ କୃଷ୍ଣ, ଶିଶୁପାଳଙ୍କ ଭୁଲକୁ କ୍ଷମା କରିଦେବ ଏବଂ ତାଙ୍କୁ ଦଣ୍ଡ ଦେବ ନାହିଁ। ଶ୍ରୀକୃଷ୍ଣ ତାଙ୍କ କଥା ଶୁଣି କହିଲେ, ହେ ଖୁଡ଼ୀ, ମୁଁ ଶିଶୁପାଳଙ୍କର 100ଟି ଭୁଲ ନିଶ୍ଚୟ କ୍ଷମା ଦେଇପାରିବି। ମାତ୍ର ସେ ଯଦି ଏହାଠାରୁ ଅଧିକ ଭୁଲ କରିବେ, ତେବେ ଏହା ମୁଁ କ୍ଷମା ଦେଇପାରିବି ନାହିଁ। ଶିଶୁପାଳ ବଡ଼ ହୋଇ ଏକ ହିଂସ୍ର ଏବଂ କ୍ରୂର ରାଜା ହୋଇଗଲେ। ନିଜ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ବିଷ୍ଣୁ ଭକ୍ତମାନଙ୍କୁ ଦଣ୍ଡ ଦେଉଥିଲେ। ପ୍ରଭୁ ବିଷ୍ଣୁଙ୍କୁ ସର୍ବଦା ପରିହାସ କରୁଥିଲେ। ଥରେ ଏକ ପୂର୍ଣ୍ଣ ସଭାରେ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ସେ ତାଙ୍କୁ ନିନ୍ଦା କରି 100ଟି ଭୁଲର ସୀମା ପାର କରିଦେଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳଙ୍କର ବଧ ନିଜ ସୁଦର୍ଶନ ଚକ୍ରରେ କରିଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳକୁ ବଧ କରି ପୁଣି ଭଗବାନଙ୍କ ପାଖକୁ ଫେରିଆସିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଙ୍ଗୁଳିଟି କଟିଯାଇଥିଲା। ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିର କ୍ଷତ ଦେଖି ସଭାରେ ଉପସ୍ଥିତ ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀର କାନି ଛିଡ଼େଇ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେହିଦିନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଭଉଣୀ ବୋଲି ସମ୍ବୋଧନା କରି ଦ୍ରୌପଦୀଙ୍କ କଷ୍ଟ ସମୟରେ ସେ ସର୍ବଦା ଛିଡ଼ା ହେବେ ବୋଲି କଥା ଦେଇଥିଲେ। ଏହାପରେ ରକ୍ଷାବନ୍ଧନର ସୃଷ୍ଟି ହୋଇଥିଲା। ପଶାଖେଳ ସମୟରେ ଯେତେବେଳେ କୌରବମାନେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରି ତାଙ୍କୁ ଅପମାନିତ କରିବା ଲାଗି ଚେଷ୍ଟା କରୁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବା ଲାଗି ସହସ୍ର ବସ୍ତ୍ର ପ୍ରଦାନ କରିଥିଲେ।
ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।